ଘରେ ରଖନ୍ତୁ ଏହି ଜିନିଷ, ଆଦୌ ରହିବେ ନାହିଁ ମଶା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ମଶାଙ୍କ ଉପଦ୍ରବ କାରଣରୁ ସଭିଏଁ ଚିନ୍ତିତ ରହିଥାନ୍ତି। ଏହି କାରଣରୁ ବିଭିନ୍ନ ଜିନିଷର ମଧ୍ୟ ବ୍ୟବହାର କରିଥାନ୍ତି। ସନ୍ଧ୍ୟା ହେଉ ଅବା ଦିନ, ମଶାଙ୍କ ଠାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ମଶା ଧୂପ ଆଦି ବ୍ୟବହାର କରାଯାଏ। କାରଣ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ, ଡେଙ୍ଗୁ ଭଳି ମାରାତ୍ମକ ରୋଗ ହୋଇଥାଏ। ମାତ୍ର କେତେକ ସହଜ ଉପାୟ ରହିଛି, ଯାହାକୁ ବ୍ୟବହାର କରି ମଶାଙ୍କ ଦାଉରୁ ରକ୍ଷା ପାଇପାରିବେ। ଜାଣନ୍ତୁ ଏହା ବିଷୟରେ। ସୋରିଷ ତେଲ। ସୋରିଷ ତେଲରେ କିଛି ଜୁଆଣି ଗୁଣ୍ଡ ମିଶାଇ ଘରେ କକ୍ଷର ଏକ ଉଚ୍ଚ ସ୍ଥାନରେ ରଖନ୍ତୁ। ଏହାର କଡ଼ା ବାସ୍ନା ହେତୁ ମଶାମାନେ ପ୍ରବେଶ କରନ୍ତି ନାହିଁ। କର୍ପୂର। ଗୃହର ଝରକା, କବାଟ ଆଦି ମଶା ପ୍ରବେଶ କରୁଥିବା ସ୍ଥାନମାନଙ୍କରେ କର୍ପୂର ଓ ଲବଙ୍ଗକୁ ଏକ କପଡ଼ାରେ ବାନ୍ଧି ଟାଙ୍ଗି ଦିଅନ୍ତୁ। ଏତଦ୍ ବ୍ୟତୀତ ଘରର ଝରକା କବାଟ ବନ୍ଦ କରି କର୍ପୂର ଜଳାନ୍ତୁ। ଏପରି କରିବା ଦ୍ୱାରା ଘରେ ମଶା ରୁହନ୍ତି ନାହିଁ। ରସୁଣ। ରସୁଣକୁ ପେଶି ଏହାର ରସକୁ ଲଗାଇ ବାହାରକୁ ଯାଆନ୍ତୁ। ଏପରି କରିବା ଦ୍ୱାରା ମଶା ବିଲକୁଲ କାମୁଡ଼ିବେ ନାହିଁ। ନିମ ତେଲ। ବଜାରରେ ମିଳୁଥିବା ନିମ ତେଲ ଶରୀରରେ ଲଗାନ୍ତୁ। ଏପରି କରିବା ଦ୍ୱାରା ମଶା ଆପଣଙ୍କ ପାଖକୁ ମଧ୍ୟ ଆସିବେ ନାହିଁ। ଲେମ୍ବୁ ରସ। ଲେମ୍ବୁ ରସରେ କିଛି ଲବଙ୍ଗ ମିଶାଇ ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏବେ ଏହି ପେଷ୍ଟକୁ ଘରର ସମସ୍ତ ସ୍ଥାନରେ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହରେ ମଶା ଆଦୌ ପ୍ରବେଶ କରିବେ ନାହିଁ।